ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଛାତ୍ର କଂଗ୍ରେସ ନେତାଙ୍କ କୁଶପୁତ୍ତଳିକା ଦାହ କଲା କେନ୍ଦ୍ରାପଡା ବିଜେପି ଯୁବମୋର୍ଚ୍ଚା। ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ାରେ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଛାତ୍ର କଂଗ୍ରେସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ନିଆଁ ଏବେ ବି ଲିଭି ନଥିବା ବେଳେ ଏବେ ରାଜ୍ୟରେ ଆଉ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଛନ୍ଦି ହୋଇଛନ୍ତି ରାଜ୍ୟ ଯୁବ କଂଗ୍ରେସ ସଭାପତି ଉଦିତ ପ୍ରଧାନ। ପୋଲିସ ଉଦିତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯେଉଁ କଂଗ୍ରେସ ସୌମ୍ୟାଶ୍ରୀ ଘଟଣାରେ ରାଜ୍ୟ ବନ୍ଦର ଡାକରା ଦେଇଥିଲା, ସେହି କଂଗ୍ରେସ ଦଳର ଜଣେ ରାଜ୍ୟ ନେତୃତ୍ୱଙ୍କ ଏଭଳି ଘଟଣାକୁ ଘୋର ନିନ୍ଦା କରିଛି ବିଜେପି ଯୁବମୋର୍ଚ୍ଚା, ଯାହାକୁ ନେଇ ସାରା ରାଜ୍ୟରେ କଂଗ୍ରେସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି ଯୁବମୋର୍ଚ୍ଚା। କେନ୍ଦ୍ରାପଡ଼ାରେ ମଧ୍ୟ ସନ୍ଧ୍ୟାରେ ତିନିମୁହାଣୀ ରାମ ମନ୍ଦିର ପରିସରରୁ ବାହାରି ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତାମାନେ କଂଗ୍ରେସ ବିରୋଧରେ ନାରାବାଜି ଦେଇ ତିନିମୁହାଣୀ ଛକରେ ପହଞ୍ଚିବା ପରେ ସେଠାରେ ଦେଶ ଓ ରାଜ୍ୟର କଂଗ୍ରେସ ନେତୃତ୍ୱଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି କାର୍ଯ୍ୟକ୍ରମ ବିଜେପି ଯୁବମୋର୍ଚ୍ଚା ସଭାପତି ଶୋଭନ ଆଚାର୍ଯ୍ୟଙ୍କ ଆହ୍ୱାନରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ମଲ୍ଲ, ଉପସଭାପତି ଶୈଳେନ୍ଦ୍ର ପାତ୍ର, ସମ୍ପାଦକ ସଙ୍ଗମ ନାୟକ, ସାଧାରଣ ସମ୍ପାଦକ ଅମିତାଭ ସୁଆର, ସାଧାରଣ ସମ୍ପାଦିକା ଝିଲି ଦାସ, ଜୋନ୍ ସଭାପତି ଚନ୍ଦନ ରାଉତରାୟ, କୋଷାଧ୍ୟକ୍ଷ ସ୍ୱାଧୀନ ମହାପାତ୍ର, ମିଡିଆ ସେଲ୍ ସଂଯୋଗ ଅଭିଜିତ ବଳ, ଜୋନ୍ ସଭାପତି ଚିନ୍ମୟ ପ୍ରଧାନ, ମଣ୍ଡଳ ସଭାପତି ବାବାଜୀ ବେହେରା, ଗୁଲନଗର ପଞ୍ଚାୟତ ସଭାପତି ବଟକୃଷ୍ଣ ମହାରଣା, ସଂଖ୍ୟାଲଘୁ ସେଲ୍ ସଭ୍ୟ ସଲିମ ଖାନ, ଆକାଶ ସ୍ୱାଇଁ ପ୍ରମୁଖ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ।
ଯେଉଁ ବଳାତ୍କାରୀ କଂଗ୍ରେସ ଦଳ, ଯିଏକି କିଛି ଦିନ ତଳେ ବିଭିନ୍ନ ପ୍ରକାର ଆରୋପ ଲଗାଉଥିଲା, ତା ଯାହାର ପାଇଁକି ଗୋଟେ ନିରୀହ ଜୀବନ, ଯେଉଁ ଦଳର ଆରୋପରେ ଗୋଟେ ନିରୀହ ନାରୀଟିଏ ତାର ଜୀବନ ଝଡ଼ି ପଡ଼ିଥିଲା। ଆଗାମୀ ଦିନରେ ବା ହେଇ କଂଗ୍ରେସ ଦଳର ଛାତ୍ର ନେତା ନାରୀଙ୍କୁ ବଳାତ୍କାର କରିଛି। ବିଭିନ୍ନ ପ୍ରକାର ଚୋରି, ତସ୍କରୀ, ଡକାୟତ ଆଉ ବଳାତ୍କାର ମାମଲାରେ ଆଜି ସେ ଗିରଫ ହୋଇଛନ୍ତି। ତାଙ୍କରି ନିନ୍ଦାରେ ଆମେ ଆଜି ତାଙ୍କର।
ବାବାଚରଣ ବେହେରା, 6 ନମ୍ବର ଜୋନ୍ ସଭାପତି। ଆଜ୍ଞା, ଛାତ୍ର କଂଗ୍ରେସ ଏଭଳି ହୀନ ସ୍ତରକୁ, କଲେଜ ସ୍ତରକୁ ପଳେଇ ଯାଇଛି, ଗୋଟେ ଝିଅକୁ ମାନେ ନିଶା ଦେଇକି ଦୁଷ୍କର୍ମ କରାଇଛି। ଆର ପ୍ରତିବାଦରେ ସାରା ଓଡ଼ିଶାରେ ବିକ୍ଷୋଭ ହେଉଛି। କଂଗ୍ରେସ ଗୋଟିଏ ଦଳ, ସିଏ ହିଁ ଆଜି ମାନେ ସାଧାରଣତଃ ଯୁବତୀମାନଙ୍କୁ ଏମିତି ବହୁତ କାର୍ଯ୍ୟ, ମାନେ ସାଧାରଣତଃ ଆମର ଯେତେ ଯୁବତୀ ଅଛନ୍ତି କଲେଜ କ୍ୟାମ୍ପସରେ, ବହୁତ ଯୁବତୀଙ୍କୁ ଏମାନେ ଯୁବ ଛାତ୍ର କଂଗ୍ରେସର ଯୁବକମାନେ ତାଙ୍କର ଆସିକି ନିଶାରେ ଦେଇକି ଦୁଷ୍କର୍ମ କରୁଛନ୍ତି। ଆଉ ବହୁତ ଜାଗା କରିଛନ୍ତି। ଏଇଟା ପ୍ରଥମ। ଆଗକୁ ଆହୁରି ବିଭିନ୍ନ ପ୍ରକାର ଏମାନେ ଧରା ପଡ଼ିବେ, ଶିକାର ହେବେ। ଆମର ମୋହନ ସରକାର ଯେଉଁ ଆମର ସମ୍ବିଧାନ କରିଛନ୍ତି, ସମସ୍ତଙ୍କୁ ନେଇ ଜେଲ୍ ଗଡ଼ାରେ ପୁରେଇବୁ। ଏଇଟା ତ୍ରିବାର ସତ୍ୟ। ଆଉ ତାଙ୍କ ରାଜନୀତି ଚାଲିବ ନାହିଁ। ଯେଉଁଭଳି ନାରୀ ନିର୍ଯାତନା ସେମାନେ ଚଲେଇଛନ୍ତି କଲେଜ କ୍ୟାମ୍ପସରେ, ଯେଉଁ ଭଳିଆ।
କଂଗ୍ରେସ ନେତୃତ୍ୱଙ୍କର ଯେଉଁ ଛାତ୍ର କଂଗ୍ରେସ ସଭାପତି ଯେଉଁଭଳି ପ୍ରକାର ଉଦିତ ପ୍ରଧାନ, ଯେଉଁଭଳି ତାଙ୍କର ରାଜ୍ୟ ମୁଖିଆ ଭକ୍ତ ଦାସ ଯେଉଁଭଳି କହୁଥିଲେ, ଯେଉଁଭଳି ଢଙ୍ଗରେ ପ୍ରତିବାଦ କରୁଥିଲେ, ମାନେ ମନ୍ଦିରରେ କିଏ ନା କଦଳୀ ମୁଁ ଖାଇନି, କିନ୍ତୁ ତାଙ୍କରି ଘରେ ଚୋର, ଯେଉଁଭଳି ପ୍ରକାର ସାଧାରଣତଃ ନାରୀକି ଗୋଟେ ହଷ୍ଟେଲ କଲେଜରେ ଆଗାମୀ ଦିନରେ ଏଇଭଳି ପ୍ରକାର ଏଇଭଳି ଢଙ୍ଗରେ କରୁଥିଲେ, ତାଙ୍କର କଳାକାଣ୍ଡମା ଧରାପଡ଼ିଲା, ଯାହାକି ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସରକାର ସମୟରେ 24 ଘଣ୍ଟା ନ ହୋଇଥିବା ମାଧ୍ୟମରେ ଯେଉଁଭଳି ଅଫିସରମାନଙ୍କୁ କାଠଗୋଡ଼ାକୁ ଟଣାଗଲା, ତାଙ୍କୁ ସସ୍ପେଣ୍ଡ କରାଗଲା, ସେଇଭଳି ଉଦିତ ପ୍ରଧାନଙ୍କୁ ବି ଗିରଫ ଦାବି କରାଗଲା। ଏ ସରକାର ଭାରତୀୟ ଜନତା ପାର୍ଟିର ସରକାର ଯାହା କହିଛି ତା ପ୍ରତିବାଦ ହିଁ କରିଛି।